ଯେ ମୁଁ ଯେହେତୁ ବାଲେଶ୍ୱରରେ ତିନି ତିନି ଥର MP ହେଇଛି, 5 ଥର ଲଢ଼ିଛି, ତେଣୁ ମୋତେ ଏଇଠି ପ୍ରାର୍ଥୀ ଦିଆଯାଉ, MP ପ୍ରାର୍ଥୀ। ଆଉ ପ୍ରତାପ ନନା ଯଦି MP ହେବାକୁ ଚାହୁଁଛନ୍ତି, ତାହେଲେ ସେ କନ୍ଧମାଳରେ ତାଙ୍କୁ ପ୍ରାର୍ଥୀ ଦିଆଯାଉ। ମୁଁ ପୂର୍ବରୁ ଥରେ କିଛି ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲି। ସେଥିରେ ମୁଁ କହିଥିଲି ଯେ ଯଦି ମୋତେ ଏଠୁ ଟିକେଟ୍ ନ ମିଳୁଛି ବିଜେପି ପକ୍ଷରୁ, ମୁଁ ତାହେଲେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି ଏବଂ ଯେଉଁଦିନ ଜିତିବି ସେଦିନ ପୁଣି ବିଜେପିରେ ମିଶିବି। ବର୍ତ୍ତମାନ ମୁଁ ସେଇଟା ଗୋଟେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ମୁଁ କହିଥିଲି। ମୁଁ ସେଇଟା ଯାହା କହିଥିଲି ତାକୁ ପ୍ରତ୍ୟାହାର କରିନେଉଛି। ବର୍ତ୍ତମାନ ମୁଁ ଦଳକୁ ଗୋଟେ ନୂଆ ପ୍ରସ୍ତାବ ଦେଉଛି, ଯାହାଫଳରେ କି ମୁଁ, ପ୍ରତାପ ଷଡ଼ଙ୍ଗୀ, ଆମେ ଦୁଇ ଜଣ ଯାକ ଲାଭବାନ ହେବୁ। ମୁଁ ପ୍ରସ୍ତାବ ଦେଉଛି ଯେ ମୁଁ ଯେହେତୁ ବାଲେଶ୍ୱରରେ ତିନି ତିନି ଥର MP ହେଇଛି, 5 ଥର ଲଢ଼ିଛି, ତେଣୁ ମୋତେ ଏଇଠି ପ୍ରାର୍ଥୀ ଦିଆଯାଉ, MP ପ୍ରାର୍ଥୀ। ଆଉ ପ୍ରତାପ ନନା ଯଦି MP ହେବାକୁ ଚାହୁଁଛନ୍ତି, ତାହେଲେ ସେ କନ୍ଧମାଳରେ ତାଙ୍କୁ ପ୍ରାର୍ଥୀ ଦିଆଯାଉ। ଆପଣମାନେ କହିବେ କନ୍ଧମାଳରେ ତ ଜଣକୁ ଦିଆହେଇଛି, କିନ୍ତୁ କନ୍ଧମାଳକୁ ଯାହାକୁ ଦିଆହେଇଛି ସିଏ 2014ରେ ଛିଡ଼ା ହେଇଥିଲେ, ଲକ୍ଷେ ଭୋଟ ପାଇଥିଲେ, ଅମାନତ ନଥିଲା, ତୃତୀୟ ପୋଜିସନରେ ଥିଲେ। ସେ MLA ପାଇଁ ମଧ୍ୟ ଥାର୍ଡ଼ ପୋଜିସନରେ 10 ପଲ୍ଲାର ଥିଲେ। ତେଣୁ କିନ୍ତୁ ପ୍ରତାପ ନନାଙ୍କର ଗୋଟେ ଇମେଜ୍ ଅଛି। ସେ ଯଦି MP ହେବାକୁ ଚାହାନ୍ତି, ମୁଁ ସେଠି ଗତ ଥର 3,13,000 ଭୋଟ ପାଇଛି, କିଛି କମ୍ ଭୋଟ ନୁହେଁ ଆଜ୍ଞା। ମୁଁ ଶେଷ ଦିନ ଯାଇକି ପହଞ୍ଚିଥିଲି ବୋଲି ମୋତେ କ'ଣ ହୁଏତ ମୁଁ ଏଠି ଜିତି ଯାଇଥାନ୍ତି। ସେଥର 50,000 ଅଧିକା ଭୋଟ ପାଇଲେ ପ୍ରତାପ ନନା ଏଠୁ ଜିତିଯିବେ। ମୁଁ ତାଙ୍କୁ ସାହାଯ୍ୟ କରିବି, ମୁଁ ଯାଇକି ବୁଲିକି ତାଙ୍କୁ ଯେଉଁ ପୁରା ସମସ୍ତଙ୍କ ସାଙ୍ଗରେ ଚିହ୍ନା କରିଦେବି। 2 ଦିନ ଯେଉଁଟା ଜାଣିବାକୁ ତାଙ୍କୁ 2 ବର୍ଷ ଲାଗିଥାନ୍ତା। ମୁଁ ତାଙ୍କ ପାଇଁ ପ୍ରଚାର କରିବି। ମୋଦିଙ୍କର ହାୱା ବହୁତ ଜୋରରେ ଅଛି ଏବଂ ଅଚ୍ୟୁତ ସାମନ୍ତ ଯିଏ MP, ସେ 5 ବର୍ଷରେ ତାଙ୍କର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ଯେଉଁଟା କୁହନ୍ତି ଯେ ଲୋକ କିଛି ଅସନ୍ତୁଷ୍ଟ ହେଇଗଲେଣି ତାପରେ। ତେଣୁ ସେଠି ସିଏ ଚାହିଁଲେ, ସେ ଯଦି MP ହେବାକୁ ଚାହିଁବେ ଜିତିପାରିବେ। ମୁଁ ଜିତେଇ ଦେବି, ମୁଁ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବି। ଯଦି ସେ MP ପାଇଁ ନ ଚାହାନ୍ତି, ତାହେଲେ ନୀଳଗିରି ତ ବର୍ତ୍ତମାନ MLA seat ଖାଲି ପଡ଼ୁଛି। କାରଣ ନୀଳଗିରିର ଯିଏ MLA ଆମର ଥିଲେ ସୁଶାନ୍ତ ନାୟକ, ସେ କାଲି ନା ପରଦିନ ଇସ୍ତଫା ଦେଲେଣି। ନନା ସେଠୁ ବି ଠିଆ ହୁଅନ୍ତୁ ଆଉ ସେ MLA ହୁଅନ୍ତୁ। ସେ ତ ଦୁଇଥର ସେ MLA ଥିଲେ। ଆଉ ସେଇଟା ବି ମୋରି ଏଇ ବାଲେଶ୍ୱର ଲୋକସଭା ଭିତରେ ଅଛି। ମୁଁ ଆପ୍ରାଣ ଉଦ୍ୟମ କରିବି ଯେ ସିଏ କେମିତି ବେଶୀ ଭୋଟ ପାଆନ୍ତୁ, କାରଣ ସିଏ ନ ପାଇଲେ ମୁଁ ବି ପାଇବିନି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ପ୍ରତାପ ନନାଙ୍କୁ ସେ କନ୍ଧମାଳ ହଉ ବା ନୀଳଗିରି ହଉ, ତାଙ୍କୁ ପ୍ରାର୍ଥୀ ଦିଅନ୍ତୁ। ତା ଦ୍ୱାରା ମୁଁ ବି ଜିତିବି, ସେ ବି ଜିତିବେ। ଆମ ଭିତରୁ ଜଣେ କିଏ ହାରିବାର ନାହିଁ, ଆମେ ସମସ୍ତେ ଜିତିପାରିବୁ। ଆଉ ଯଦି ଧରାଯାଉ ସେ MLA ହେଲା ପରେ ଯଦି ରାଜ୍ୟ ଚାହିଁବ ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବ। ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ ଆଜ୍ଞା। ଆପଣ କେବେ ଦେଖିନଥିବେ ମୁଁ କେବେ ହେଲେ ମୁଖ୍ୟମନ୍ତ୍ରୀ ପାଇଁ ଚେଷ୍ଟା କରିଛି। ମୁଁ ଦିଲ୍ଲୀ ଯିବାକୁ ଚାହେଁ। ମୁଁ ହେଉଛି ଓଡ଼ିଶାର ଏକମାତ୍ର ଲୋକ ଯିଏକି 8 ଥର MP ପାଇଁ ଲଢ଼ିଛି। ମୁଁ କେବେ ହେଲେ MLA ପାଇଁ ଲଢ଼ିନି, ମୋର କୌଣସି ଆଗ୍ରହ ବି ନାହିଁ। ଆପଣ କେବେ ଶୁଣିଛନ୍ତି ଯେ ମୁଁ କେବେ ହେଲେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛି? ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ, ମୁଁ ଖାଲି MP ହେବାକୁ ଚାହେଁ। କାରଣ ମୁଁ MP ଥିଲାବେଳେ ଜାତିସଂଘରେ ଭାରତର ପ୍ରତିନିଧି ଥିଲି, WTOରେ ଭାରତବର୍ଷର 3 ବର୍ଷ ପ୍ରତିନିଧି ଥିଲି, ପ୍ରତି 3 ମାସରେ ଥରେ ସୁଇଜରଲ୍ୟାଣ୍ଡର ଜେନେଭା ଯାଉଥିଲି।
କୋଉଠୁ MP ହେବାକୁ ଚାହାନ୍ତି ଆପଣ?
ବାଲେଶ୍ୱରରୁ। ମୁଁ ପୁରା ଏଇଠି ଥିଲି, ଏଇଠି ପୁରା 3 ଥର MP ଥିଲି, 5 ଥର ଲଢ଼ିଛି।
କୁହନ୍ତୁ।
କୋଉଠି ମାନେ କ'ଣ ଆପଣ ଏତିକି ବୁଝିପାରୁନାହାନ୍ତି?
ଗତ ଥର ଆପଣ ସେପଟକୁ ପଳେଇଲେ?
ଗତ ଥର ମୋତେ ମୋଦି ହଠାତ୍ କହିଲେ ଯେ ସେଇଠିକି ଯା, କାରଣ ଲକ୍ଷ୍ମଣାନନ୍ଦ ସରସ୍ୱତୀ
ଏଥର
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା। ସେଠୁ କୁହାଗଲା ଯେ ଖ୍ରୀଷ୍ଟିଆନମାନଙ୍କର ପ୍ରାଦୁର୍ଭାବ ଏଠି ବଢ଼ିଯାଉଛି, ଏଇଟା କମେଇବା ଦରକାର, ତୁମେ ଯାଅ। ଆଉ ମୋଦି କହିଲେ ଯେତେବେଳେ ମୁଁ ମନା କରିଥାନ୍ତି? ମୁଁ କିଏ, ମୋଦି କିଏ, ମୁଁ କିଏ? ମୋଦିଙ୍କ କଥାକୁ ମୁଁ ମନା କରିବି?
ସାର୍, ଏଇ କଥାଟା ଆପଣ ଦଳକୁ ଆପଣ ପ୍ରସ୍ତାବ ଦେଲେଣି?
ଦେଇଛି।
ସାର୍, ଆପଣ ତାହେଲେ କନ୍ଧମାଳ ଗଲେ ଅସୁବିଧା କୋଉଠି? ପ୍ରତାପ ନନାଙ୍କୁ କହୁଛନ୍ତି କନ୍ଧମାଳ ଯିବା ପାଇଁ, ଆପଣ ଥରେ ଲଢ଼ିଛନ୍ତି, ଭୋଟ ପାଇଛନ୍ତି, ଆପଣ ସେ ଏରିଆରେ ଅଛନ୍ତି।
ଆରେ ବାବୁ, ମୁଁ ତିନି ତିନି ଥର, ମୁଁ 500 କିଲୋମିଟର କାହିଁ ଯିବି?
ଆଉ ପ୍ରତାପ ନନା ଘର କନ୍ଧମାଳ କି?
ପ୍ରତାପ ଜନାଙ୍କର ନ ହେଇପାରେ, କିନ୍ତୁ ଅସୁବିଧା ଅଛି, ମୁଁ ସେଇଥିପାଇଁ କହୁଛି।
ତାଙ୍କର କନ୍ଧମାଳ କି?